ଜିଲ୍ଲା ଏବଂ ବ୍ଲକ୍ ଟପ୍ପରଙ୍କୁ ଉତ୍କଳ ସାମ୍ବାଦିକ ସଂଘର ଭବ୍ୟ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲାର ଏମ୍ଭି 79 ସ୍ଥିତ ସାବେରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଯାଆଁଳା ଭାଇ ଡାନିଏଲ ଲେଙ୍କା ଓ ଡମରୁ ଲେଙ୍କା ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 600 ମାର୍କରୁ 560 ମାର୍କ ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ଟପ୍ପର ହେବା ସହ ସମାନ ନମ୍ବର ରଖି ସମସ୍ତଙ୍କ ମନ ଜିଣିଛନ୍ତି। ସେହିପରି ବିଦ୍ୟାଳୟର ଅନ୍ୟ ଏକ କୃତି ଛାତ୍ର କେଶବ କର 536 ମାର୍କ ରଖି ଉଲ୍ଲେଖନୀୟ ସଫଳତା ହାସଲ କରି ବ୍ଲକ୍ ଟପ୍ପର ହୋଇ ବିଦ୍ୟାଳୟ ଓ ନିଜ ଜିଲ୍ଲାର ନାମକୁ ଉଜ୍ଜ୍ୱଳ କରିଛନ୍ତି। ଏହି କୃତିତ୍ୱ ପାଇଁ ଉତ୍କଳ ସାମ୍ବାଦିକ ସଂଘ କାଲିମେଳା ଶାଖା ପକ୍ଷରୁ ଏମ୍ଭି 79 ସାବେରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର କାଲିମେଳା ଓ ପଡ଼ିଆ ବ୍ଲକ ସଭାପତି ଶ୍ରୀ ରାଜେଶ କୁମାର ଓଝା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଦ୍ୟୁତ ବୈରାଗୀ, ସାଧାରଣ ସମ୍ପାଦକ ରବିଶଙ୍କର ବାରିକ, କୋଷାଧ୍ୟକ୍ଷ ସୌରଭ ମଣ୍ଡଳ, ପ୍ରଭାତ ସାହା, ଅମଲ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ, ଶିକ୍ଷକ ବିଭୂତିଭୂଷଣ ସେଠୀ, ଅନ୍ୟାନ୍ୟ ଶିକ୍ଷକ କର୍ମଚାରୀ, କୃତି ଛାତ୍ରଙ୍କ ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସମ୍ବର୍ଦ୍ଧନା ସଭାରେ ଚମକ ଭାଇ ଡାନିଏଲ ଓ ଡମରୁ ଲେଙ୍କା ଭବିଷ୍ୟତରେ ଡାକ୍ତର ହୋଇ ସମାଜକୁ ସେବା ଯୋଗାଇବାର ସ୍ୱପ୍ନ ରଖିଥିବା ବେଳେ କେଶବ କର ଆଇଏଏସ୍କୁ ପେସା ରୂପେ ଗ୍ରହଣ କରି ମାନବ ସେବାରେ ନିୟୋଜିତ ହେବାର ଦୃଢ଼ ସଂକଳ୍ପ ବ୍ୟକ୍ତ କରିଛନ୍ତି। ଏହି ତିନି ଛାତ୍ରଙ୍କ ପରିଶ୍ରମ ଓ ନିଷ୍ଠା ଅଞ୍ଚଳବାସୀଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। କାର୍ଯ୍ୟକ୍ରମ ଶେଷରେ ସଂଘ ପକ୍ଷରୁ ଉପହାର, ଉତ୍ତରୀୟ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା, ଯାହା ଏହି ଖୁସିର ମୁହୂର୍ତ୍ତକୁ ଆହୁରି ମଧୁର କରିଥିଲା। ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ ଓ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ପାଇଁ ପ୍ରେରଣା ଯୋଗାଇଛି। ତିନି କୃତି ଛାତ୍ରଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏମ୍ଭି 79 ତଥା ଆଖପାଖ ଅଞ୍ଚଳର ଲୋକେ ଶୁଭେଚ୍ଛା ଜଣାଇଛନ୍ତି। ମାଲକାନଗିରିରୁ ରାଜେଶ ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।